ରେ, କୋଉ ଚିତ୍ରାଳୟ? ଜନତା ବୋଧେ।
ନା ବେ, ମତେ ଲାଗୁଛି କୃଷ୍ଣ ଚିତ୍ରାଳୟରୁ ଆସିଛି। ଦେଖୁନୁ, କୃଷ୍ଣ ଭଳିଆ ଦେଖାଯାଉଛି।
ଏଇ ଏଇ ମଣିନାଗ, ମତେ ରହସ୍ୟ କରନି।
ତାହେଲେ ଦେଖେନି ତ ମଣି ଦେଖା।
କାଇଁ, ତମ ଟଙ୍କା ଦେଖେଇଲ। ତମ ଟଙ୍କାକୁ ନେଇକିରି ତମେ ଯେମିତି ଆଲମାରି ଭିତରେ ରଖୁଛ, ମୁଁ ସେମିତି ମୋ ମଣିକି ନେଇକି ମୋ ମୁଣ୍ଡ ଭିତରେ ରଖୁଛି।
ମୁଣ୍ଡ ଭିତରେ କାହିଁ ରଖିବୁ? ସେଇଟା ମୁଣ୍ଡରୁ କାଢି ଗାଣ୍ଡରେ ପୁରେଇ ଦଉନୁ। ଚୁପଚାପ କଢେଇଟା ଯୋଉଠୁ ଆଣିଛୁ ସେଇଠି ରଖି ପଳା।
ଶୁଣୁ, ଆମ ଫିଷ୍ଟ ଭିତରେ ତୁ ମୁଣ୍ଡ ପୁରା ନାହିଁ, ନହେଲେ କଥାଟା ଖରାପ ହବ।
ଏଇ, ମୁଁ ହଉଛି ମଣିନାଗ, ଛଡେଇ ଦେବି ତମ ବାଗ।
ତାହେଲେ ଦେଖ ଏଥର କାମ ରାଗ ଶଳା। ଏ ଶଳାଟି କ'ଣ ପଟିଆ ଆଡେ ଦୌଡ଼ିକି ପଳେଇଲାଣି? ଦମଣା ତ ରହିଲା ଏପଟେ। ଏ ଶଳା ପଟିଆ କଳା ରାଙ୍ଗରେ ରହୁଛି କି ରେ?
ହଁ, ଏ ଶଳା ସତ ସାପଟା ବୋଧେ। ଆଉ ମତେ କାହିଁକି ସେଇଭଳିଆ ବାସ୍ନା ହଉଛି ବି।
ସତ ସାପଟା?
ହଁ, ଦେଇ।